Hi dear students, welcome back to Bagdevi Tutor. ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟିଏ ପ୍ରାକ୍ଟିସ୍ ଟେଷ୍ଟ ତିଆରି କରିଥିଲି, ଯେଉଁଟାକି ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ନାମରେ ତୁମେ ଜାଣିଥିବ। ତେଣୁ ଏଇ ଯେଉଁ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ବିଜ୍ଞାନର, ଭୌତିକ ବିଜ୍ଞାନର ଯେଉଁ କୋଶ୍ଚିନ୍ ମୁଁ ଏଠାରେ ପ୍ରାକ୍ଟିସ୍ କରାଇଥିଲି, ସେଥିମଧ୍ୟରୁ 1 ନମ୍ବର ଆଉ 2 ନମ୍ବର ପ୍ରଶ୍ନର ଉତ୍ତର ମୁଁ ଏଠାରେ ଭୁଲ କହିଦେଇଥିଲି, ସେଥିପାଇଁ ସରି। ଏବଂ ଏହାର ଉତ୍ତର ଏଠାରେ ମୁଁ କହିବି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ତୁମମାନଙ୍କୁ କହିବି। ପିଲାମାନେ କହିଲେ ଯେ ସାର୍, ଥାର୍ଡ଼ ପ୍ରାକ୍ଟିସ୍ ସେଟ୍ ତ ଆସିନି ଆଉ ଏଇଟା ଫେକ୍ ପ୍ରାକ୍ଟିସ୍ ଟେଷ୍ଟ। ତେଣୁ ଦେଖନ୍ତୁ, ଫେକ୍ କିଛି ନୁହଁ। ଏହି ପ୍ରାକ୍ଟିସ୍ ଟେଷ୍ଟ ମୁଁ ନିଜେ ତିଆରି କରିଛି ଏବଂ ଆଗକୁ ମଧ୍ୟ ଏଇଭଳି ଭାବରେ ପ୍ରାକ୍ଟିସ୍ ଟେଷ୍ଟ ମୁଁ ତିଆରି କରିବି ଏବଂ 80 ମାର୍କିଆ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେବ। କାରଣ ତୁମେ ଜାଣିଥିବ, ଯେକୌଣସି ଗାଇଡ଼ ବୁକ୍ ହେଉ କିମ୍ବା ଟେଷ୍ଟ ପେପର୍ ହେଉ, ତା ପଛପଟ ଯଦି ତୁମେ ଆଡ଼େଇବ, ତାହେଲେ ସେପଟେ ପଛପଟେ ଦେଖ ସେଟ୍ ଦେଇଥିବ ଏବଂ ସାର୍ମାନେ ମଧ୍ୟ କହୁଥିବେ ସଦାବେଳେ, ଯେତେବେଳେ ତୁମର ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ଯେ ସେଟ୍ ପ୍ରାକ୍ଟିସ୍ କର। ତାହେଲେ ସେଟ୍ କାହିଁକି ପ୍ରାକ୍ଟିସ୍ କରିବାକୁ କହନ୍ତି? କାରଣ ସେଟ୍ ଯଦି ତୁମେ ପ୍ରାକ୍ଟିସ୍ କରିବ, ଏକ୍ଜାମ୍ରେ ଯେଉଁ ମାନେ ପାଟର୍ନ ଅନୁସାରେ ପରୀକ୍ଷା ହେବ, ସେଇ ପାଟର୍ନ ଅନୁସାରେ ତୁମ ବ୍ରେନ୍ଟା କ'ଣ ହେବ? ଏକ୍ସରସାଇଜ୍ ହେଇଯିବ, ଯାହାଦ୍ୱାରା କି ତୁମେ ଭଲ ମାର୍କ ସ୍କୋର୍ କରିପାରିବ। ସେଥିପାଇଁ ଏଇ ପ୍ରାକ୍ଟିସ୍ କରାଯାଏ। ତେଣୁ ଯେହେତୁ ଅଳ୍ପ ଦିନ ଆଉ ସମୟ ରହିଛି, ତେଣୁ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ରେଗୁଲାର ପ୍ରାକ୍ଟିସ୍ ଟେଷ୍ଟ ଦେଖିବାକୁ ମିଳିବ। ବୁଝିପାରିଲ? 20 ମାର୍କିଆ ପ୍ରାକ୍ଟିସ୍ ଟେଷ୍ଟ ଏବଂ 80 ମାର୍କିଆ ପ୍ରାକ୍ଟିସ୍ ଟେଷ୍ଟ ରେଗୁଲାର ତୁମକୁ ଦେଖିବାକୁ ମିଳିବ ଏବଂ ପ୍ରତି ସବଜେକ୍ଟର ହେଲା। ଏବଂ ଯେଉଁ 6 ଡେଜ୍ କ୍ରାସ୍ କୋର୍ସ ଚାଲିଛି ରାତି 8ଟା ସମୟରେ, ସେଇ କ୍ଲାସ୍ ମଧ୍ୟ ରାତି 8ଟା ସମୟରେ ହେବ। ବୁଝିପାରୁଛଟି? ତେଣୁ ଏହା କୌଣସି ଫେକ୍ କୋଶ୍ଚିନ୍ ପେପର୍ ନୁହେଁ। ଏହି କୋଶ୍ଚିନ୍ ପେପର୍ ମୁଁ ନିଜେ ତିଆରି କରିଛି ଏବଂ ଆଗକୁ ମଧ୍ୟ ଏଭଳି କୋଶ୍ଚିନ୍ ପେପର୍ ମୁଁ ତୁମମାନଙ୍କ ପାଇଁ ତିଆରି କରିବି। କାରଣ ଦେଖ, ସବୁ ସବଜେକ୍ଟରୁ ଯଦି ମାନେ ଧରାଯାଉ ସାଇନ୍ସର ମୁଁ କ'ଣ କରିଛି ନା ସବୁ ଚାପ୍ଟରରୁ, ସବୁ ବିଷୟରୁ କୋଶ୍ଚିନ୍ ଆଣିକି ଏଥିରେ ମୁଁ ଆଡ଼୍ କରିଛି। ତେଣୁ ଏମିତି କଲେ କ'ଣ ହେବ? ତୁମ ବ୍ରେନ୍ ଟିକେ ଏକ୍ସରସାଇଜ୍ ହେବ। ଫର୍ ଏକ୍ଜାମ୍ପଲ୍, ଧରାଯାଉ ମୁଁ ଇଂଲିଶରେ ଗୋଟେ ପ୍ରାକ୍ଟିସ୍ ଟେଷ୍ଟ ତୁମ ପାଇଁ ତିଆରି କରିଛି ଏବଂ ତୁମେ ପ୍ରାକ୍ଟିସ୍ କରୁଛ। ତାହେଲେ ସେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟରେ ଧରାଯାଉ ଇଂଲିଶ ଗ୍ରାମାର ଗୋଟେ ପର୍ଟିକୁଲାର ସବଜେକ୍ଟରୁ ମାନଙ୍କର ମୁଁ ତୁମମାନଙ୍କୁ ଦେଇଦେବି ଏକ୍ସରସାଇଜ୍ କରିବାକୁ, ତାହେଲେ ତୁମେ ସବୁ ଆନ୍ସର୍ କରିଦେବ। କାହିଁକିନା ତୁମେ ଧରାଯାଉ ମୁଁ ଦେଇଥିବି ପ୍ରିପୋଜିସନ୍ ଉପରେ, ତୁମେ ଜାଣିଛ ଯେ ସବୁ ଯାକ କୋଶ୍ଚିନ୍ ପ୍ରିପୋଜିସନ୍ ଉପରେ ହେବ, ତୁମେ କରିଦେବ, ଆନ୍ସର୍ ସଠିକ୍ ବାହାର କରିଦେବ। କିନ୍ତୁ ଯଦି ମୁଁ ସେଠାରେ ମିଶା ଗୋଳିଆ କରିକି ସବୁ ବିଷୟରୁ ମୁଁ ଦେଇଥିବି, ଗ୍ରାମାର ଯେତେ ଚାପ୍ଟର ରହିଛି ତୁମର, ସବୁ ଚାପ୍ଟରରୁ ଯଦି ମୁଁ ମିଶାଇକି ଦେଇଥିବି, ତାହେଲେ ନିଶ୍ଚିତ ଭାବରେ ତୁମ ବ୍ରେନ୍ କ'ଣ କରିବ? ଆଗ ଫାଇଣ୍ଡ କରିବ ଯେ ଏହି କୋଶ୍ଚିନ୍ଟା ଗ୍ରାମାରର କେଉଁ ଚାପ୍ଟରରୁ ଆସିଛି ଏବଂ ତାପରେ ତୁମେ ତାକୁ ଆନ୍ସର୍ ବାହାର କରିବାକୁ ଚେଷ୍ଟା କରିବ। ବୁଝିପାରୁଛ ନାହିଁ? ତେଣୁ ସେଥିପାଇଁ ମୁଁ ତୁମମାନଙ୍କୁ ପୂର୍ବ କ୍ଲାସ୍ରେ ମଧ୍ୟ କହିଛି, ଯେଉଁ 6 ଡେଜ୍ ଷ୍ଟଡ଼ି ପ୍ଲାନ୍ ଯେଉଁ କରିଥିଲି ଭିଡ଼ିଓ, ସେଥିରେ ମଧ୍ୟ କହିଛି, ଯଦି ତୁମକୁ ସମୟ ମିଳିବ ତାହେଲେ ତୁମେ ସେଟ୍ ପ୍ରାକ୍ଟିସ୍ କର। ବୁଝିପାରିଲ? ତେଣୁ ମୁଁ ସେଥିପାଇଁ ତୁମମାନଙ୍କ ପାଇଁ ରେଗୁଲାର ସେଟ୍ ଆଣିବି ଆଗକୁ, ଆହୁରି ନିଜେ ତିଆରି କରିକି ସେଟ୍ ଆଗକୁ ତୁମମାନଙ୍କ ପାଇଁ ସେଟ୍ ତିଆରି କରିକି ଆଣିବି ଏବଂ ଆଗକୁ 80 ମାର୍କର ସେଟ୍ ଏବଂ 20 ମାର୍କର ସେଟ୍ ଆସିବ। ବୁଝିପାରିଲ? ତେଣୁ ସବୁ ସବଜେକ୍ଟ ଆସିବ। ତେଣୁ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କରିବ। ତେଣୁ ଏଠା ଦେଖ, ପ୍ରଥମ ପ୍ରଶ୍ନଟା ହେଲା କ'ଣ ନା କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତରେ ବ୍ୟବହାର କରାଯାଏ? ରାଇଟ୍ ଆନ୍ସର୍ ହେବ AgCl। Right answer କ'ଣ ହେବ ନା AgCl। ଏଠାରେ ତୁମେ ଦେଖିପାରୁଥିବ, ତୁମ ଭୌତିକ ବିଜ୍ଞାନର 10 ନମ୍ବର ପେଜ୍ ଦେଖିପାରୁଥିବ, ଏଠାରେ ଲେଖା ହେଇଛି ଦେଖ ଏଠି, 2 AgCl ସୂର୍ଯ୍ୟାଲୋକ ଉପସ୍ଥିତିରେ ରାସାୟନିକ ପ୍ରତିକ୍ରିୟା କରି 2 Ag plus Cl2 ସୃଷ୍ଟି କରେ। ତେଣୁ ଏଠାରେ ଯେଉଁ ଆଉ ଗୋଟେ ଲେଖା ହେଇଛି, 2 AgBr ସୂର୍ଯ୍ୟାଲୋକ ଉପସ୍ଥିତିରେ 2 Ag plus Br2 ସୃଷ୍ଟି କରେ। ତେଣୁ ଏଠାରେ ଦେଲା ଯେ ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ବୁଝିପାରିଲ? ତେଣୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। 2 AgC, ଯେଉଁ AgCl ହେବ, AgBr ବି ହେବ। ତେଣୁ ଅପସନ୍ରେ ଯେହେତୁ ଏଠାରେ ଆମର AgCl, ତେଣୁ AgCl ହେବ ରାଇଟ୍ ଆନ୍ସର୍। ଯଦି AgCl ନଥାଇକି AgBr ଥାନ୍ତା, ତାହେଲେ AgBr ବି ରାଇଟ୍ ଆନ୍ସର୍ ହୋଇଥାନ୍ତା। ଏହାପରେ ଜଳର ବିଦ୍ୟୁତ ବିଶ୍ଳେଷଣ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଯେତେବେଳେ ଜଳର ବିଦ୍ୟୁତ ବିଶ୍ଳେଷଣ ହୁଏ, ସେତେବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ ନା O2 ଉତ୍ପନ୍ନ ହୁଏ। କିନ୍ତୁ ମୁଁ ତୁମକୁ ଭୁଲରେ O3 କହିଦେଇଥିଲି, ଯେଉଁଟାକି ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ବୁଝିପାରିଲ? O2 gas ଉତ୍ପନ୍ନ ହୁଏ। ତେଣୁ ପିଲାମାନେ, ଏଇ କ୍ଲାସ୍ଟିକୁ ସମସ୍ତଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ।
ଏଇ ଦୁଇଟା କୋଶ୍ଚିନ୍ ଯେଉଁ ଭୁଲ ଥିଲା ତାର ଆନ୍ସର୍ ଏବଂ କମେଣ୍ଟ ବକ୍ସରେ ମଧ୍ୟ ମୁଁ ପିନ୍ କରିଦେଇଛି ସେଇ ଭିଡ଼ିଓର। ତ ଯଦି ବି କିଛି ଡାଉଟ୍ ରହିଛି ଏବଂ ଆଗକୁ ଯଦି ବାଇଚାନ୍ସ କିଛି ମିଷ୍ଟେକ୍ ରହିଯାଏ କୋଶ୍ଚିନ୍ରେ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣାନ୍ତୁ, ଯାହାଦ୍ୱାରା କି ସମସ୍ତ ଛାତ୍ର ଏଠାରେ ଉପକୃତ ହୋଇପାରିବେ। ବୁଝିପାରିଲ? ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ମୁଁ ଏଣ୍ଡ କରୁଛି। Thank you.